ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଖପୁରିଆପଦା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ସରସ୍ୱତୀ ପୂଜା ଭୋଜି ଖାଇ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କର ଓ 2 ଜଣ ଶିକ୍ଷକ ଅସୁସ୍ଥ ହୋଇଛନ୍ତି। ପ୍ରଥମେ ସମସ୍ତ ଛାତ୍ରଛାତ୍ରୀଙ୍କୁ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ପରେ କିଛି ଛାତ୍ରଛାତ୍ରୀଙ୍କର ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଏହି ଦୁଃଖଦ ଖବର ଶୁଣି ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ବିଜେପି ବିଧାୟକ ପ୍ରାର୍ଥୀ ପ୍ରଦୀପ ବଳ ସାମନ୍ତ, କୋରେଇ ବିଧାୟକ ଅଶୋକ ବଳ, ବ୍ୟାସନଗର ପୌର ଅଧ୍ୟକ୍ଷା ସଙ୍ଗୀତା ପୁଙ୍ଗିଆ ପ୍ରମୁଖ ପହଞ୍ଚି ପିଲାମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଶିବାଶିଷ ମହାରଣାଙ୍କ ନେତୃତ୍ୱରେ ଏକ ଡାକ୍ତରୀ ଟିମ୍ ନିୟୋଜିତ କରାଯାଇଥିଲା।
ଗୁରୁତର ଅଛନ୍ତି, ସେମାନଙ୍କୁ ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ସିଫ୍ଟ କରିଦେଇଛୁ।
ସାର୍, ବର୍ତ୍ତମାନ ସାର୍ କେତେ ପିଲା ସାର୍ ଆଡ଼ମିସନ୍ ହେଇଛନ୍ତି?
ଏକ୍ଜାକ୍ଟ ନମ୍ବର ମୁଁ କହିପାରିବିନି। ବର୍ତ୍ତମାନ ପିଲା ଆସୁଛନ୍ତି, ମୋର୍ ଦ୍ୟାନ୍ 30 ଆଡ଼ମିସନ୍ ନେଇଛନ୍ତି। ବର୍ତ୍ତମାନ 5 ଜଣ ଜିଲ୍ଲା ହସ୍ପିଟାଲ ଗଲେ, ଆଉ ଗୋଟେ ଗାଡ଼ି ଲାଗୁଛି, ଆଉ 5 ଜଣ।
ସାର୍, ଏଠି ଯେଉଁ ଦେଖୁଛନ୍ତି, ଯେଉଁ ବେଡ଼୍ରେ ଗୋଟେ ଗୋଟେ ବେଡ଼୍ରେ ସାର୍ ଦୁଇ ଦୁଇଟା ପେସେଣ୍ଟ ଯେଉଁ ରହୁଛନ୍ତି ବା ଡକ୍ଟର ଅଭାବ ରହୁଛି।
ଗୋଟେ ଇମର୍ଜେନ୍ସି ଟାଇମ୍ରେ ଦେଖିକି ବେଡ଼୍ ଅଧିକା ପେସେଣ୍ଟ ଆସିବାର ସମ୍ଭାବନା ଥାଏ, ତେଣୁ ଏଥିରେ ଆଡ଼ଜଷ୍ଟ କରାଯାଇଛି, କିଛି ଅସୁବିଧା ନାହିଁ।
ଯାଜପୁରରୁ ନିହାରଞ୍ଜନ ରାଉତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।